ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହଉଛେ ରାମନବମୀ। ରାମନବମୀ ଲାଗି ଆପଣ ସମସ୍ତଙ୍କେ ମୋର୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲୁନ୍, ଆଜକା ତ ମୋର୍ କାମ ଧନ୍ଦା ଥି, କାମ ଧନ୍ଦା କହିଲେ କାଣା ଅଛେ ଦେଖାବି ଆପଣମାନକେ। ଆଉ ପୂଜା ପାଠ ତ ସରିଲାନ, ନାସ୍ତା ପତର ନିହା ହୁଏନ କହୁଁ, ପିଠଉ ଅଛେ ଚକେଲ କରିଦେବି। ଆଉ ତାରପରେ ଫିର୍ ଗୋଟେ ଜାଗା ଯିବାର ଅଛେ। ମୁଇଁ ଆପଣମାନେ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ, ଆପଣମାନକେ ଦେଖାବି ମୁଇଁ କାହିଁ ଯାଉଛେ, କାଁ କରୁଛେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ମୋର୍ ଚ୍ୟାନେଲ୍କେ ସମସ୍ତଙ୍କେ ସ୍ୱାଗତ ହେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ମୋତେ ସପୋର୍ଟ କରୁନ୍ ଆଉ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଆଜ୍ଞା ମନ୍ଦିର ଯାଇଥିଲେ, ଦେଖୁନ୍ ସକାଳୁ ସକାଳୁ ଭୋଗ ନେଇକିରି ପଲେଇ ଆଇଲେନ, ଭୋଗ ଟିକେ ପାଇଯାଉନ୍। ମୁଇଁ ନିହା ଯାଏନ, ରାମ ମନ୍ଦିର ଟିକେ ଯିବି। ହେଇଗଲା।
ଆସନ ଏଇଠି।
ଜିନ୍ଦାବାଦ କରୁଛୁ।
ସେ ବାପରେ ପାଣି।
ହଁ। ଇଟା ରାମ ମନ୍ଦିରରୁ ଦର୍ଶନ କରି ସାରିକିରି ଆମେ ପଲେଇ ଆଇଲୁ ଇଟା ଡେଲି ମାର୍କେଟକେ। ଆଉ ଇନୁ ବ୍ରତ ଦୁଇଟା ନେଇଯିସୁଁ, ବ୍ରତ ନି ନେଇନ ବେଲେ ସେଥିଲାଗି ବ୍ରତ ଦୁଇଟା ଏଇଟା ଘିନବାର୍ ଲାଗି ମାଇଁ, ମୁଇଁ ଆଉ ସେ ରିଙ୍କି କରି ପଲେଇ ଆସିଲୁ ମନ୍ଦିର ଆଡ଼ୁନ। ଆଉ ଇନେ ଦେଖୁନ୍ କେଡ଼େ ସୁନ୍ଦର ଦିଶୁଥିଲା ଶୁଖା ମିର୍ଚା, ବେଲେ ସେଥିଲାଗି ଇନୁ ମିର୍ଚା ବି ପାଏ ଲେଖା ନେଇକିରି ଏଇଟା ଘରକେ ପଲାଲୁ। ଆଉ ଆପଣମାନେ ଦେଖିଲେ ମନ୍ଦିର ବୁଲି ବୁଲାକିରି ପଲେଇ ଆସିଲୁନ। ହିଆଡ଼େ କାଲ୍କେ ବ୍ରତ ପଡ଼ବା ବେଲେ ବ୍ରତ ଯୋଡ଼େ ବି ନି ଘିନିଥାଇ, ବ୍ରତ ଦୁଇଟା ଘିନି ଆନିକିରି ହେଟା ଘରକେ ପଲେଇ ଆସିଲୁ। ଆଉ ଯେନ୍ ଗରମ ଏ ଯେ ନି କହୁତନ, ମୁସ୍କିଲ ଗରମ ଆଉ ମୁସ୍କିଲ ଖରା, ଘରୁ ତ ବାହାରି ବି ନି ହେବାର୍ନ। ଆମର୍ ତ କାଲ୍କା କାମ ଘର ଗୁଟେ ବି ଥିଲା, ବାକି ଆମେ ଯେଇ ନି ପାରନୁ, କାଏଁ ଘରେ କେହି ନି ଥାଇ, କାହାର ସାଙ୍ଗେ ହେଲେ ଯିମୁ, ସେଥିଲାଗି ଯେଇ ବି ନି ପାରନୁ କହୁଁ। ଆଉ ଆଜକା ରନ୍ଧା ବଢ଼ା ଥି ବେଶୀ କିଛି ରନ୍ଧା ବଢ଼ା ନେଇ ହେଇନ। ଆଉ ଏଇଟା ମୁଇଁ ଦେଖୁନ୍ ମୁନଗା ଖଡ଼ା ଆଲୁ କରି ସୋରିଷ ବଟା ଦେଇକିରି ତରକାରୀଟେ କରିଦେଇଛେଁ, ଆଉ ଝୁନଗା ଭାଜି ଦେଇଛେଁ, ଆଉ ଦାଏଲ୍ ଆଉ ଭାତ, ଆଉ କାଲିର ବି ଭାତଟା ଅଛି ଯେ ପଖାଲ। ଆଉ ମୋତେ ଟିକେ ଏନ୍ତା ଟାଇପ୍ର ତରକାରୀ କଲେ, ଆଉ ମୁନଗା ତ ମୋର୍ ଫେଭରେଟ୍ ହେ, ମୋର୍ ଡେଲି ଭିଉଅର୍ସ ମାନେ ଜାଣିଥିବେ ମୁନଗା ଖଡ଼ା ମୋର୍ ଫେଭରେଟ୍ ହେ ବୋଲେ ଏନ୍ତା ଟିକେ ତରକାରୀ ସୋରିଷ ବଟା ଦେଇକିରି କଲେ ମୋତେ ବହୁତ ପସନ୍ଦ। ସେଥିଲାଗି ଏତ୍କିନ ରନ୍ଧା ବଢ଼ା ଆଜକା କଲି। ଆଉ ଆଜ୍ଞା ବି ନିନ, ବରୁଣ ବି ନିନ, ସେ ଆଉ ଗୋଟେ ପିଲା ବି ଯେନ୍ ରଖିଛୁଁ ସେ ପିଲା ବି ନିନ, ସବୁ ପଲେଇଛନ୍ ନ ନିଜ ନିଜ ଡ୍ୟୁଟି ଥିକି। ଆଉ ଯେନ୍ ଗୋଟେ ଆମେ ଯେନ୍ ଭିଷ୍ଟା ରଖୁଥିଲୁ, ଆମର୍ ଗାଡ଼ି ପୁରୁଣା ଗାଡ଼ି ଯେନ୍ ରଖୁଥିଲୁ, ହେ ଜାଗାନେ ଯେନ୍ ରୁମ୍ଟେ ବନେଇଛୁ, ହେନେ କିନି ଆମର୍ ସେ ନୂଆ ଡ୍ରାଇଭର୍ ପିଲାକେ ସେ ରହେବା ବୋଲିକିରି ସେଟା ବନା ହେଲା। ହଡ଼ବଡ଼ି ଥି ବନେଇକିରି ମାନେ ତାକେ ଦିଆ ହେଲାନ, ସେ ସେନେ ରହୁଛେ। ସେ କିନି ଗୁଣିଆଢି ସାଇଡ଼୍ର ପିଲା ଏ। ଦେଖୁଁ କେତେ ଦିନ ରହେବା ଯେ। ଆଉ ଜାଣିଛନ୍ ତ କେତେ ଲୋକ୍ ଆଉଛନ୍ ଯାଉଛନ୍, ହେଥିର୍ଲାଗି ଘାଏ ଘାଏ ମୁଇଁ ଭିଡ଼ିଓରେ ସେୟାର ନି କରେ। ବାକି ଇଟା ଇନେ ରହେଲାନ ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲି। ଆଉ ବରୁଣ ତ ଆମର୍ ଘରର୍ ପିଲା, ମୋର୍ କକା ଶ୍ୱଶୁରର୍ ପୁଅ, ମାନେ ମୋର୍ ଦିଅର୍ ଘରର୍ ଛୁଆ ସେଟା। ଗୁଟେ ଅଲଗା ସେ ଘରର୍, ଆଉ ସେ ତ ଗୋଟେ ବାହାରର୍ ପିଲା, ସେ ବି ରହୁଛେ, ବାକି ଘରର୍ ବାଗି ରହେବା ବାଗି ଲାଗୁଛେ। ତ ଦେଖୁଁ କାଣା ହେବା ଯେ ନି ଜାନିନ। ଆଉ ମନ୍ଦିର ବୁଲାବୁଲି ସରିଲା, ଆଜକା ତ ରାମନବମୀ ଏ।
ସବୁ ସରଲା। ଦେଖୁନ୍, ଆମର୍ ଇନେ ତ ପ୍ରୋଗ୍ରାମ୍ ଆଜ୍ ବୋଧେ ଲାଷ୍ଟ ଅଛେ। ଆଉ କାଲ୍କା ସେ ଯେନ୍ ରାଲି ବାହାରସନ୍, କାଲି ବି ବାହାରିଥିଲେ ରାଲି, ଆଉ ଆଜ୍ ବି କାଁ କାଣା ବାହାରବେ କି କେନ୍ତା ଯେ ନି ଜାନି। ବାକି ଆଜ୍ ଯିବାଟା ମତେ ତ ସମ୍ଭବ ନି ଲାଗବାର୍। କାଲି ଯାଇକିରି କିନି ଏତ୍କି ଡେରି ଠିଆ ହେଇକିରି ଦେଖବାର୍ ଥିକେ କିନି ଗୋଡ଼ ଯେନ୍ ଦରଦ ହେଇଯାଉଛେ, ଆଜ୍ ତ ପୁରା ଦୁଖେଇ ଗଲାନ ଗୋଡ଼। ଏଖେନ୍ ତ ଦୁଖଉଛେ ମୋର୍ ଗୋଡ଼ଟା କହୁନ୍। ଆଉ ଆଜକା ଯାଇ ନି ପାରେ ବାଗିର ସେ। ଦେଖୁନ୍, ଫେର୍ ସଭେ କଥା ଲାଗିକିରି ଫେର୍ ବାହାରି ହେଇଯିସି। ଆର୍ ରନ୍ଧା ଘରେ ଦେଖୁନ୍, ମୁଇଁ ଗାଧି ପକାଲିନ। କାଁ କହେବେ ପରେ, ଯେନ୍ ଗରମ ଯେ ଆଉ ରାନ୍ଧିକିରି ଖାଇତିନି ବାଗି ଲାଗୁଛେ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଫିର୍ କାଁ କାଣା ହେବା, କାହିଁ ଯିବି, କାଁ କରବି, କିଛି ତ ନି ଜାନି। ବାକି ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରବି। କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍ରେ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଆଜି ରନ୍ଧା ବଢ଼ାତି ଦେଖାଲିନ ଆପଣମାନକେ। ତରକାରୀ ବସେଇଛେଁ ଦେଖୁନ୍, ଇଆଡ଼େ ଝୁନଗା ଭାଜି ଦେଲିନ, ଢାପି ଦେସି ଟିକେ। ଆମର ତ ସବୁ ତରକାରୀରେ ମେଥି ପତର ପଡ଼୍ସି, କସ୍ତୁରୀ ମେଥି। ଇଆଡ଼େ ଭାତ ପଖାଲ ଫେର୍ ଅଛେ ଡେକଚେ। ଇଆଡ଼େ ଦେଖୁନ୍ ଦାଏଲ୍ ହେଇଗଲାନ। ମୋର୍ ସବୁ ରନ୍ଧା ବଢ଼ା ରେଡ଼ି। ଏଖେନ୍ ଆଉ ଫ୍ୟାନ୍ ତଲେ ବସଲେ ଆଉ ଉଠବାର୍ ଲାଗି ଆଉ ଇଚ୍ଛା ନି ଲାଗେନ କହୁନ୍। ମୋର ଏଡ଼ିଟିଂ ବି କରବାର୍ ଅଛି ଏଖନଟା, ଏଖନି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକିରି ଫେର୍ ସେୟାର କରବାର୍ ଅଛି। ଆଉ ଛୁଟି ଦିନ ଥି ଦେଖୁନ୍, ଏନ୍ତା ଟିଭି ଚଲୁଛେ ଆଉ ସୋଫା ଥି ପଡ଼ିଛେ ଆଉ ତାର୍ ଛୁଟି ମନଉଛେ। ପାଠ ପଢ଼ାର କିଛି ନାଁ ନିନ, କାର୍ଟୁନ୍ ଚାଲିଛେ। ମୋବାଇଲଟା ସିଜ୍ କରିଦେଇଛେ ବେଲେ ମୋବାଇଲ ଦେଖା ନି ହେବାର୍।